ହେଉଛି ନଖରା ଛକର ଦୃଶ୍ୟ। ମୁଁ ଆପଣଙ୍କୁ କହିବି, ଅମିତ ଶାହ ବର୍ତ୍ତମାନ ତାଙ୍କ ଯେଉଁ ସିକ୍ୟୁରିଟି ଥିଲେ, ସିକ୍ୟୁରିଟି ଟିମ୍ ମଧ୍ୟ ଓହ୍ଲାଇ ସାରିଛନ୍ତି। ଆପଣ ଦେଖୁଛନ୍ତି, ଅମିତ ଶାହଙ୍କର ଗାଡ଼ି ପହଞ୍ଚି ସାରିଛି। ଗାଡ଼ି ଭିତରେ ବି ଅମିତ ଶାହ ଅଛନ୍ତି, ଓହ୍ଲେଇ ନାହାନ୍ତି। ବୋଧ ହୁଏ ଏଠାରେ ଓହ୍ଲେଇବେ କି ନାହିଁ। ବର୍ତ୍ତମାନ ଫୁଲ କିଭଳି ଭାବରେ ଆପଣ ଦେଖୁଛନ୍ତି ଦେଉଛନ୍ତି। ଗାଡ଼ିରୁ ଓହ୍ଲେଇ ନାହାନ୍ତି ଅମିତ ଶାହ, କିନ୍ତୁ ଯେଉଁମାନେ ରହିଛନ୍ତି କର୍ମୀ ବର୍ତ୍ତମାନ ଦେଖୁଛନ୍ତି। ଆପଣଙ୍କୁ ସିଧାସଳଖ ଭିଜୁଆଲ ଦେଖାଉଛୁ ଆମେ ଆପଣଙ୍କୁ। ଇଏ ହେଉଛି ନଖରା ଛକରୁ ଆପଣ ଦେଖୁଛନ୍ତି ଅମିତ ଶାହଙ୍କର ସ୍ୱାଗତରେ କୋଭଳି ଭାବରେ କର୍ମୀଙ୍କ ଭିତରେ ଉତ୍ସାହ ରହିଛି। ଅମିତ ଶାହ ବର୍ତ୍ତମାନ ଗାଡ଼ିରୁ ଓହ୍ଲେଇକି ସମସ୍ତଙ୍କ ହାତ ହଲାଉଛନ୍ତି, ଆପଣ ଭିଜୁଆଲ ଦେଖୁଛନ୍ତି।
ଭାଇ, ପତାକାଟା କାଢ।
ଭାଇ, ପତାକାଟା କାଢ। ଭାଇ, ପତାକାଟା କାଢ।
ଯାଉନାହାନ୍ତି ଭିତରୁ, ଭିତରୁ ଯାଉନାହାନ୍ତି, ଭିତରୁ ଯାଉନାହାନ୍ତି, ଭିତରୁ ଯାଉନାହାନ୍ତି।
ଭାଇ, ପତାକାଟା ଟିକେ ପଛକୁ, କ୍ୟାମେରା ଆଗରେ ରହିଯାଉଛି।
9ଟା ବେଳୁ ଏଠି ଆମର କର୍ମୀମାନେ ସବୁ ଉପସ୍ଥିତ ଥିଲେ। ସଦର ନିର୍ବାଚନ ମଣ୍ଡଳୀ, ନିଆଳି ନିର୍ବାଚନ ମଣ୍ଡଳୀ ଏବଂ ଆମ ଏ ନହରକଣ୍ଟା ଜୋନ୍ ଫୋନ୍ ଏଗୁଡ଼ା ସବୁ ଲୋକ ବି ଏଠି ଗ୍ୟାଦରିଂ ହେଇଥିଲେ। ବହୁତ ଉତ୍ସାହ ଉଦ୍ଦୀପନା ରହିଥିଲା ଅମିତ ଶାହାଙ୍କୁ ଦେଖିବା ପାଇଁ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେଖିବା ପାଇଁ ଆଉ ଅନ୍ୟ ନେତାମାନଙ୍କୁ ସବୁ ଦେଖିବା ପାଇଁ। ଦେଖିକିରି ତାଙ୍କୁ ବହୁତ ଶୁଭେଚ୍ଛା ଜଣାଇବା ହେଲା, ଫୁଲମାଳ ଦିଆଗଲା। ଏଇଥିପାଇଁ ବେଶୀ ଖୁସି ଲୋକମାନେ, ଓଡ଼ିଶାକୁ ନରେନ୍ଦ୍ର ମୋଦି ଯେଉଁ ପ୍ୟାକେଜ୍ ଦେଉଛନ୍ତି, ଓଡ଼ିଶାକୁ କୌଣସି ଗଭର୍ଣ୍ଣମେଣ୍ଟ, କେନ୍ଦ୍ର ସରକାର ଏତେ ପ୍ରାଧାନ୍ୟ ଦେଇନଥିଲେ, ଅବିକା ନରେନ୍ଦ୍ର ମୋଦି ଦେଉଛନ୍ତି। ସେ ଦୃଷ୍ଟିରୁ ଲୋକମାନେ ବହୁ ଉତ୍ସାହ ଉଦ୍ଦୀପନା ରହିଛି।